ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଙ୍ଗନବାଡ଼ିରୁ ଭେକେନ୍ସି ଆସିଛି, ଯେଉଁଥିରେ କି ଆପଣଙ୍କର ବୟସ ମାଗିଛି 18ରୁ 35 ବର୍ଷ। ଯୋଗ୍ୟତା ମାଗିଛି +2 ପାସ୍। ପରୀକ୍ଷା ହେବ ନାହିଁ। ଆପଣଙ୍କର ଏକାଡେମିକ୍ ଯେଉଁ +2ର ମାର୍କ, 10thର ମାର୍କ ଅନୁସାରେ ଆପଣଙ୍କର ସର୍ଟ ଲିଷ୍ଟ ହେବ। ତ ସିଧାସଳଖ ଭର୍ତ୍ତି ଅଛି, ନିଜ ନିଜ ଅଞ୍ଚଳରେ ରହିବ ନିଯୁକ୍ତି। ଆଉ ୟାକୁ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଆଉ ୟାର ଫୁଲ୍ ଭିଡ଼ିଓ ଆଗକୁ ଅଛି, ତ ସ୍କିପ୍ ନ କରିକି ଡିଟେଲ୍ସ କେମିତି କ'ଣ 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 ଡକୁମେଣ୍ଟ ଦରକାର, କେମିତି କ'ଣ ଆପ୍ଲାଏ କରିବେ, ସାଲେରୀ କେତେ ରହିବ, ତ ସବୁ କିଛି ଡିଟେଲ୍ ଭିଡ଼ିଓ ଆଗକୁ ଅଛି। ତ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଆପଣ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025 ଆପଣଙ୍କ ଆସିଛି ଭେକେନ୍ସି। ତ କ'ଣ ଅଛି ଡିଟେଲ୍ସ, ତାହେଲେ ଦେଖିବା। ଅର୍ଗାନାଇଜେସନ୍ ନେମ୍ ରହିଛି Women's and Child Development Department, Odisha, WCD Odisha ତରଫରୁ ଆସିଛି। ପୋଷ୍ଟ ନେମ୍ ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର। ଟୋଟାଲ୍ ଭେକେନ୍ସି ରହୁଛି 2ଟା। ଲୋକେସନ୍ ରହିବ ଅନୁଗୁଳ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। କ୍ୱାଲିଫିକେସନ୍ କ'ଣ କ'ଣ? 12 ମାଗିଛି, 12 ପାସ୍ ମାନେ +2 ପାସ୍ କରିଥିବା ଦରକାର। ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ, ଯେଉଁଥିରେ ବି ଆପଣ +2 ପାସ୍ କରିଥିବା ଦରକାର। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହିବ ଅନଲାଇନ୍। ଷ୍ଟାର୍ଟିଂ ଡେଟ୍ ରହୁଛି 5 ଅକ୍ଟୋବର 2025, ଲାଷ୍ଟ ଡେଟ୍ ରହିବ 19 ଅକ୍ଟୋବର 2025। ଆଉ ତ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ ଅଳ୍ପ ଦିନ ରହିଲା ଲାଷ୍ଟ ଡେଟ୍। ତ ଲାଷ୍ଟ ଡେଟ୍କୁ ୱେଟ୍ ନ କରିକି, ଲାଷ୍ଟ ଡେଟ୍ରେ ସର୍ଭର ଜାମ୍ ହୁଏ, ବହୁତ କିଛି ପ୍ରୋବ୍ଲେମ୍ ହୁଏ। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ। ଅଫିସିଆଲ୍ ୱେବସାଇଟ୍ ରହୁଛି awc.odisha.gov.in, ଏଠି ଦେଖିପାରୁଥିବେ। ଦେନ୍ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ। ଭେକେନ୍ସି ଡିଟେଲ୍ ମୁଁ କହିଦେଲି, ଟୋଟାଲ୍ 2ଟା ଭେକେନ୍ସି ଅଛି। ଡିଷ୍ଟ୍ରିକ୍ଟ ରହିବ ଅନୁଗୁଳ, ଅଙ୍ଗନବାଡ଼ି ହେଲ୍ପର। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର candidates must have pass 12 class, ଯେଉଁଟାକି +2, from a recognized board or institution, okay? Basic knowledge of local language and community service will be an added advantage. ଆପଣ ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର ଅନୁଗୁଳର, ଆଉ community service will be an added advantage ମିଳିବ ଆପଣଙ୍କୁ। କମ୍ୟୁନିଟି ସର୍ଭିସ୍ କରିପାରୁଥିବା ଦରକାର ଆଉ ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥିବା ଦରକାର, ଅନୁଗୁଳର ଲୋକାଲ୍ ଲାଙ୍ଗୁଏଜ୍। ଓକେ, ଦେନ୍ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 18ରୁ 35 ବର୍ଷ। ମିନିମମ୍ ଦେଇଛି 18, ମ୍ୟାକ୍ସିମମ୍ 35 ବର୍ଷ। ଦେନ୍ ଦେଖନ୍ତୁ, ସାଲେରୀ ଯଦି ଦେଖିବା, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ଆପଣଙ୍କର 8ରୁ 10 ହଜାର ଟଙ୍କା ମନ୍ଥଲି ସାଲେରୀ ମିଳିବ ଆପଣଙ୍କର। ଡିପେଣ୍ଡିଂ ଅନ୍ there area ଆଉ ଏକ୍ସପିରିଏନ୍ସ ହିସାବରେ ଆପଣଙ୍କୁ ସାଲେରୀ ମିଳିବ। ଓକେ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏଥିରେ କୌଣସି ଏକ୍ଜାମ୍ ନାହିଁ। ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ ନାହିଁ, ଆପଣ କେମିତି ହେବ? ସର୍ଟ ଲିଷ୍ଟିଂ ଅଫ୍ କ୍ୟାଣ୍ଡିଡେଟ୍ସ, ଆପଣଙ୍କର ଯେଉଁ ମାର୍କ ବେସିସ୍ ଥିବ 10th ଆଉ +2ରେ, ସେଇ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ସର୍ଟ ଲିଷ୍ଟ କରାହେବ। ସର୍ଟ ଲିଷ୍ଟ ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାହେବ, ଯେଉଁଟାକି ଆପଣଙ୍କର ଏଜୁକେସନାଲ୍, କାଷ୍ଟ ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍କୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ବାହାରିବ। ଓକେ, ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ତାର ଫାଇନାଲ୍ ମେରିଟ୍ ଲିଷ୍ଟ ସିଲେକ୍ସନ୍ ମିଳିଯିବ ଆପଣଙ୍କୁ। ଓକେ, ଦେନ୍ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର। 10th ଆଉ +2ର marksheet, caste certificate, resident certificate, recent passport size photograph, signature, ଯେଉଁଟାକି ଆପଣଙ୍କର ସ୍କାନ୍ ଅପଲୋଡ଼ କଲାବେଳେ ଦରକାର ହେବ। ଆଉ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ହେଉ କି ଭୋଟର କାର୍ଡ଼, ID proof ଯାହାହେଲେ ବି ଆପଣଙ୍କର ଦରକାର। ଦେନ୍ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ତାର ଅଫିସିଆଲ୍ ୱେବସାଇଟ୍ ଦେଖିପାରିଲେ, awc.odisha.gov.in। ତ ସେଇଠିକୁ ଭିଜିଟ୍ କରିନେବେ। ସେଇଠି ଭିଜିଟ୍ କଲା ପରେ ଯେଉଁ ଥିବ ରିକ୍ରୁଟମେଣ୍ଟ, ଆପ୍ଲାଏ ଫର୍ ଅଙ୍ଗନବାଡ଼ି ପୋଷ୍ଟ ସେଠି ଥିବ। ସେଇଠି କ୍ଲିକ୍ କରିକି ଆପ୍ଲାଏ ନାଉରେ ଡିଟେଲ୍ସ ଆପଣ ଭରିଦେବେ, ଆଡ୍ରେସ୍, କ୍ୱାଲିଫିକେସନ୍, ଯାହା ବି ଥିବ ଆପଣଙ୍କର, ପର୍ସନାଲ୍ ହେଉ, ଏକାଡେମିକ୍ ହେଉ, ସବୁ କିଛି ଡିଟେଲ୍ସ ଭରି ସାରିଲା ପରେ ଅପଲୋଡ଼ କରିଦେବେ ଡକୁମେଣ୍ଟ, ଯେମିତିକି ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର୍ ଆଉ ଯାହା ବି ସବୁ ଆପଣଙ୍କ ସପୋର୍ଟିଭ୍ ଡକୁମେଣ୍ଟ ରହିଲା, ମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ହେଲା କି ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, ତ ସେଇ ସବୁ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ, ରିଚେକ୍ କରିସାରିଲା ପରେ ସବମିଟ୍ ମାରିଦେବେ। ସବମିଟ୍ କରିକି ପ୍ରିଣ୍ଟ ଆଉଟ୍, ସେ ଯେଉଁ ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ କରିକି ନିଜ ପାଖରେ ରଖିବେ।
ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଦେଖିବା ଏଇଠି ଆମେ, ଷ୍ଟାର୍ଟିଂ ଡେଟ୍ 5 ଅକ୍ଟୋବର 2025, ଲାଷ୍ଟ ଡେଟ୍ ଆପଣଙ୍କର 19 ଅକ୍ଟୋବର 2025। ଆଉ ରେଜଲ୍ଟ ଇମିଡ଼ିଏଟଲି ଆନାଉନ୍ସ କରିବ। ତାର ଯେଉଁ ଏବେ କିଛି ଡେଟ୍ ଦେଇନି, ତ ତାର ଅଫିସିଆଲ୍ ୱେବସାଇଟ୍ରେ ଆପଣ ଭିଜିଟ୍ କରିକି ରେଜଲ୍ଟ ଦେଖିପାରିବେ। ଓକେ, ତ ଏଇଟା ଥିଲା ତାର ଟୋଟାଲି ଫୁଲ୍ ଡିଟେଲ୍ ଭିଡ଼ିଓ। ତ ଯଦି ଆପଣଙ୍କର ଏଥିରେ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓର PDF ଏଇ ଡିସ୍କ୍ରିପ୍ସନ୍ ଲିଙ୍କ୍ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠି ଅଲଗା ଯେତେ ସବୁ ଅପଡ଼େଟ୍ ଆସୁଛି ଆଉ ଜବ୍ ଅପଡ଼େଟ୍, ମୁଁ ସେଇଥିରେ ଅପଡ଼େଟ୍ କରୁଛି। ତ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।